କେତେ ସାରା ପକ୍ଷୀ ବସିଛନ୍ତି ଦେଖନ୍ତୁ। ଚିଲିକାକୁ ଏଇଭଳିଆ ହଜାର ହଜାର ପକ୍ଷୀ, ବିଦେଶୀ ପକ୍ଷୀ ଯୋଉ ଆସୁଛନ୍ତି, ଏସବୁ ଆମକୁ ଦେଖି ଉଡ଼ିଗଲେ। ଏଇପଟଟା ଦେଖଉଛି, ଆପଣ ଦେଖନ୍ତୁ। ଏଇଟା ସବୁ ପକ୍ଷୀ ଗୁଡ଼ା ବସିଛନ୍ତି, ମାନେ ଭିତର ଆଡ଼େ ତ ସବୁ ପହଁରୁଛନ୍ତି। ଏଇ ଯୋଉ ନଦୀ, ଏଇଟା ଚିଲିକା ପାଣି ଗୁଡ଼ା ନା, ସେ ଭିତରେ ସବୁ ଚରୁଛନ୍ତି ପକ୍ଷୀ ଗୁଡ଼ାକ। ଏଇ ପକ୍ଷୀ ଗୁଡ଼ା ଚରିକି ସବୁ ମାନେ ସକାଳୁ ସବୁ ଖାଦ୍ୟ ଖାଇକିରି ଦ୍ୱିପହର ଟାଇମଟା ତ ସବୁ ବସିଛନ୍ତି ସବୁ ଉପରେ। ସବୁ ଖରାପ ଅଛନ୍ତି ନା ରେ ପେଣ୍ଡୁ? କେତେ ପକ୍ଷୀ ଦେଖ। ଏଟା ସବୁ କଣ କିରେ? ଏଟା ପକ୍ଷୀ ଗୁଡ଼ାକ ସବୁ ବତକ ଭଳିଆ ହେଇଛନ୍ତି ସବୁ, ଦେଖୁନା। ଇଆଡ଼େ ତ ପାଣି ଭିତରେ ଅଛନ୍ତି, ଏତେ ଆଡ଼େ ଯୋଉ ଦେଖାଯାଉନି, ପାଣି ଭିତରେ ହଜାର ହଜାର ପକ୍ଷୀ ହେଇଥିବ। ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ିଆ ଭିତରେ ପଶିକି ସବୁ ରହିବେ ନା, ସକାଳୁ ଧରିକି ନେବେ ଆଉ ନା। ଚିଙ୍ଗୁଡ଼ି ଘେର ଏଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ସକାଳୁ ସକାଳୁ ଟିକେ ବାହାରିକି ପଳେଇ ଆସିଥିଲୁ ଚିଲିକା ଆଡ଼େ, ମାନେ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଯେଉଁ ଅଛି ଦେଖିବା ପାଇଁ ସାଙ୍ଗ ହେଇକି ପଳେଇ ଆସିଥିଲୁ ତିନି ଚାରି ଜଣ ସାଙ୍ଗ।
ଚିଲିକା ଭିତରୁ ମାଛ ଫାଛ ଧରିକି ଡଙ୍ଗାରେ ଏଇପଟେ ସବୁ ଆସିକି କୂଳରେ ରଖୁଛନ୍ତି ଆଉ। ଏଇଟା ତାଙ୍କର ସବୁ ବାଟ ବୋଧେ ଆଉ। ଏସବୁ ଚିଲିକାରୁ ମାଛ ଫାଛ ଧରିକି ସବୁ ରିଟର୍ନ କଲେ ଆଉ। ଆଉ ଦୁନିଆ ସାରା ଚିଙ୍ଗୁଡ଼ି ଘେରି ହେଇଛି ସବୁ, ଚିଙ୍ଗୁଡ଼ି ଫାର୍ମ ଚାଷ ହେଇଛି ସବୁ। ଏଇଟା ଚିଲିକା ଭିତରୁ କୂଳକୁ ଆସିବା ପାଇଁ ଏଇଟା ଡଙ୍ଗା ଯିବା ରୁଟ ଆଉ, ଗୋଟା ପରେ ଗୋଟେ ଡଙ୍ଗା ସବୁ ଆସୁଛନ୍ତି। ଏଇଟା ତାଙ୍କ ରୋଡଟା ଆଉ, ଆମର ଯେମିତି ରୋଡ, ଏଇଟା ତାଙ୍କର ବାଟଟା ଆଉ କଣ। ଆମର ନେତା ସାର୍ ମାନେ ସବୁ ଆସିଛନ୍ତି, ଦେଖୁନାହାନ୍ତି। ଓ ସାର୍, ଟିକେ ହାଇ କରୁନ। ହଁ, ତମେ ସାର୍ ହେଇଆଡେ ରହିକି ହାଇ କରିବ କି? ଜେଇ କୁଆ ଯାଇଥିଲ ସବୁ? ଏ ସବୁ ରହିକି ମାନେ ଗାଡିରେ ଅଟକେଇକି ସବୁ ପକ୍ଷୀ ଦେଖୁଛନ୍ତି ଆଉ। ଯିଏ ସବୁ ବୁଲିବାକୁ ସବୁ ଆସିଛନ୍ତି, ରଖିକି ସବୁ ପକ୍ଷୀ ଦେଖୁଛନ୍ତି ଆଉ। ଆରେ ଜୁଜେ, ଏଇଟା କି ଚଢେଇଟା ଦେଖିବୁ ଟି, ତା ମୁଣ୍ଡଟା କଣ ନାଲିଆ ହେଇଛି। ଆଉ ସେ ଆଗରେ ଯୋଉଟା ବଇଛି।
ବୁଲାବୁଲି ଚାଲିଛି। ବୁଲାବୁଲି ସରିଲା ପରେ ଗୋଟେ ଭୋଜି ହବ, ଆଉ ଭୋଜି ଖାଇକିରି ରିଟର୍ନ କରିବା ଆଉ।
ତୁ
ଚାଲୁ ଗୋଟେ ଗୋଟେ ତୁ।
ହଁ। ଆରେ ଏଇ ଯୋଉ ମାଛ ବାଲା ଆସୁନାହାନ୍ତି, ମାଛ ପୁଞ୍ଜେ ଧରିକି ନେଇକି ଭାଜିବା କିରେ? ଆଁ?
ବାଟରେ ଦେଇଦେବ ନା ସେଠିକି ଗଲେ ସିନା ଯୋଉଠି ଯାଉଥିଲ କି। ନାଇଁ।
ଆରେ ଏରା ଛାଡି ଦେଇଛନ୍ତି, ସେ ଚରୁଛନ୍ତି ଆଉ କଣ।
ଖାଇ ଖାଇ ସେ ରାତିକି ସେ ଘରକୁ ଯିବେ।
ରାତି ଘରକୁ ଯିବେ, ସେ କ୍ଷୀର ଦୁହିଁ ଗଲି ଆଉ କଣ।
କେତେ ପାଣି ସେ ପଶିଯିବ ଆରାମରେ, କିଛି ଖାଲ ନାହିଁ। ଆମକୁ ଭାବୁଛ ଗଣ୍ଡ ଭଳିଆ ଲାଗୁଛି ଆଁ?
ଆରେ ଅଜାଗା ପାଣି ତମକୁ ସିଏ ଲାଗିବନି ସେମିତି? ତୁ ପଶିଯିବୁ କି ସେ ଭିତରେ?
ତାର ଗୋଟେ ସ୍ୱତନ୍ତ୍ର ଗୋଟେ ବାଟ ଅଛି ଆଉ ଡଙ୍ଗା
ବାହାରି ପାରିବୁନି, ପଶିଗଲେ।
ଶୋଇଛି ଏଠି ଟାଙ୍ଗ ଟେକି।
ଧନୁଷ କଟିକି ଗଲେ ଦି ପଟେ ପାଣି, ମଝିରେ ରାସ୍ତାଟା। ସେଟା ସେଇ ଟାଇପର ହେଇଛି।
ହଁ, ଏଇଟା ତିଆରି ହେଇଛି ସ୍ପେଶାଲ।
ଅଛି, ଶଳାଟା ଇଆଡ଼େ ଇଆଡ଼େ ଅଛି।
ଏଇଟା କଣ ଗୋଟେ ଘର ହେଇଛି।
ୱାଚ୍ ଟାୱାର ଟା ପରା, ବାର୍ଡ ୱାଚ୍ ଟାୱାର।
ଜଗିବା ପାଇଁ ଆଉ କୋଉ ଜଗୁଥିବ ଏଠି ଶୋଇକି?
ଆରେ ଦେଖିବା ପାଇଁ, ଜଗିବା ପାଇଁ ନୁହଁ। ହଁ, ଫରେଷ୍ଟ ବାଲା।
ନୂଆ ନୂଆ ସବୁ ପକ୍ଷୀ ଆଉ।
ହଁ, ପେଣ୍ଡୁ କାର ଭିତରେ ବସିକି ବତକ ବଣି ଦେଖୁଛି। ଏଟା ବଣି ନା ପାରା ହବ ନା କାବତା?
କାବତା ନୁହଁ, ମୟୂର, ମୟୂର।
ମୟୂର ଦେଖୁଛି।
ପାଣି ମୟୂର, ମୟୂର ଫୟୁର ସବୁ ଅଛନ୍ତି, ଦେଖାଯାଉଛି ଆଉ।
ଜୁଜେ, ତୁ କଣ ଦେଖୁଛୁ? ଜୁଜେ, ତୁ କଣ ଦେଖୁଛୁ? ଏଠୁ ଡଙ୍ଗା ବୁକିଂ କରିକି ଭିତରକୁ ଯିବ, ଚିଲିକା ଭିତରକୁ ସବୁ ଆଉ ଦେଖିବା ପାଇଁ। ଆଉ ଭଲ ଭିଡ଼ ଅଛନ୍ତି ଆଜି ଆଉ ସଣ୍ଡେ ପାଇଁ। ଆଉ ଏଠୁ ଡଙ୍ଗାଟା ବୁକ୍ କରିବ, ଡଙ୍ଗାରେ ବୁକ୍ କରିକି ଯିବ ଭିତରକୁ ବୁଲିବା ପାଇଁ ଆଉ କ'ଣ।
ମେସିନ୍ ଲାଗିନି, ଡଙ୍ଗାରେ କେତେ ବାଟ ନବ ସେ?
ଘଣ୍ଟା ଦେଢ଼ ଘଣ୍ଟା ତ ସେ ଭିତରେ ଭଲ ବୁଲେଇକି ଆଣିବେ ଆଉ।
ମେସିନ୍ ନାହିଁ, କେତେ ସମୟ ଲାଗିବ?
ମେସିନ୍ ଘଡ଼ଘଡ଼ିରେ ପକ୍ଷୀ ଉଡ଼ିକି ପଳେଇବେନି, ସେଥିପାଇଁ ଏଇଟା କାତ ମରା ବାଉଁଶରେ ଅଛି। ଏଇଟା ସବୁ ଏଇ ବିଦେଶୀ ପକ୍ଷୀ ସବୁ ଆଉ ଆସିଛନ୍ତି। ନା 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 ନା, ସେ ଠିକ ଆସିଛି। ଦୂରକୁ ଏକଦମ ହଜାର ହଜାର ପକ୍ଷୀ ଏକଦମ ସବୁ ବସିଛନ୍ତି ସବୁ।
20 ଫ୍ୟାମିଲି ଏଠି ଭୋଜି କରିବେ।
ନା ନା, ଆଜି ଏତେ ଭିଡ଼ ସେଠି ଆଉ ମାନେ କୁହାଯିବା କଥା ନାଇଁ, ହବ କେମିତି?
ଜାନୁଆରୀ 15।
ତୁ
ବଙ୍କା ହେଲା।
ବଙ୍କାରେ ଠିକ।
ଚାଳ ବଗା ପାଣିଟା ଦେଲା।
ନା ନା, ପକା ଛୁରୀଟା ଦେଲୁ ତୁ।
ଛୁରୀଟା ବେଗରୁ ବାହାର କରୁନ।
ବେଗଟା ଏଠି ବଢେଇଛୁ ନା ବେଗଟା ଖାଲି ଏଠିକି ଆଣିବୁ ଆମ ବାହା ପାଖରେ।
ରଡ଼ ହେଲା।
ଅଦା ରସୁଣ ଛେଚ।
ପିଆଜ ଅଦା ରସୁଣ ଏପଟେ ଯୋଉ ଛଡଉଛି।
ପିଆଜ ଦେଲୁ। ଗୋଟେ ମାନେ ସବୁ କରୁଛ, ଗୋଟେ କାଠ ମୁଣ୍ଡା କି ପିଢା ଗୋଟେ ଛୋଟିଆଟେ ରଖାଯିବ।
ଜଙ୍ଗ ଦେଖେଇ ଦଉନୁ କାଇଁ କହିଲୁ?
ହୁଁ, ସେଇଟା ଆଣିବା ଗୋଟେ।
କଣ ଖାଉଛୁ ତୁ କାହିଁକି? ଖାଇଦେଲୁ ଏଇଟା ଗୋଟେ।
ତାକୁ ଆଉ ଗୋଟେ ଖାଇଦଉନୁ ସରିଯିବ।
ଏ ପପୁ ଖାଇନି। ନା ନା, ଟିକେ ଖାଇନି ତାକୁ ଦିଅ।
ଖାଇନା, ମୁଁ ଗ୍ୟାଷ୍ଟ୍ରିକ୍।
ନା ନା, ତାକୁ ଦେ ଗୋଟେ।
ଖାଇଛି ନା ବାବୁ?
ନା।
ଭୋଜି ନବୁ କିରେ? ଫାଟି କଣ କହୁଛୁ?
ଏ ଭାତ ହେଲା।
ମାନେ ଅଦା ରସୁଣ ଛେଚିଲେ ତ ମସଲା ହେଲେ ହେଲା।
ତମର କାଇଁ ଯେ?
ଗୋଟା ପକେଇବୁ।
ଗୋଟା ଛେଚା ହଉନି।
ନାଇଁ, ଗୋଟାଟି।
ଆମର ହେଦିନ ପଡ଼ିଥିଲା ନା କେତେ 5-7 ଟଙ୍କା ପୁରା ଦେଇଥିଲା। କଣ ଗୋଟେ ପଡ଼ିଗଲେ ତା ଦେହରେ ହେରା କଣ ମିଠା ହେଇଯାଉଛି।
ହୁଁ, ବଢିଆ ମିଠା ଲାଗୁନଥିଲା?
ପୁରା ସଫ୍ଟ ହେଟା। ହଁ, ପୁରା ସଫ୍ଟ।
ଉଗ୍ରତାରା ପୀଠରେ ଏତେ ଭିଡ଼, ପ୍ରାୟ 10,000 ପାଖାପାଖି ଆଜି ପିକନିକ୍ ହଉଥିବ ସେଠି। ମାନେ ଆମେ ଛାଡ଼ି ଛୁଡ଼ିକି ଆଡ଼େ ଜଙ୍ଗଲ ଭିତରକୁ ପଳେଇ ଆସିଲୁ, କହିଲେ ଏଇ ଭିତରେ ଆଡ଼େ ଗୋଟେ କରିବା ଯିବା। ଏବେ କି ଭିଡ଼ରେ ବାବା!
ଭିଡ଼ରେ କିଛି କରିହବନି, ସେ ଯୋଉ ଆମେ ପଳେଇ ଆଇଲୁ ଫାଙ୍କା ଜାଗା ଦେଖି। ତମର ଇଚ୍ଛା ନଥିଲା ନା, ଜବରଦସ୍ତି ଆଇଲ।
ସଦାବେଳେ ବାଁ ହାତ ମାରିଲା।
କଷାଟା ଯୋଡ଼େ ସିଟି ହେଇଗଲା ପରେ ଗ୍ଲୁକୋଜଟା ଦବ, ବ୍ୟସ୍ତ କାହିଁକି?
ଭାତ ତ ହେଇଗଲା, କେତେ ସମୟ ଲାଗିବ?
ତୁ ତ କାଟିଲେ ହେଲା ବଟନ। ସେ କ'ଣଟେ ନବ ଯେ? ତା ବୋତଲଟା ଧରେଇ ଦଉନୁ, ବୋତଲ ତା ପାଇଁ ଆଇଛି। ତୁ କାହିଁ ସର୍ଭରେ ଲାଗିଲି ଦେ। ନା ନା, ତୁ ବି ତୁ ବି।
ଏଠି ଖାଲି ଢୁକେଇ ଦେ, ସିଆଡ଼େ କ୍ୟାମେରା ଆସୁ।
ହରେ କୃଷ୍ଣ। ଏ ସାଧା ପାଣିଟା ନା ରେ।
ଆସ।
କେତେ ଜଣ ଅଛନ୍ତି ବା?
ହୁଁ, କହୁଛି।
କହୁଛୁ।
ଏଇଠି ଯାହା ବୁଝିବାଝ ହଉନ କି ସବୁ ଏଇଠି।
ବନ୍ଦ କରିଦଉନୁ।
କାହିଁକି?
କଣ ଗୋଟେ କହିବୁ?
ନାଇଁ।
ବାନା, ତୁ ଢୁକେଇବୁ କିରେ? ଆରେ, ତୁ କଣ କରୁଛୁ?
ନାଇଁ, ସେଇଟା ଇଏଟା ରହିବ।
କାହିଁକି?
ହଁ। ହେଇଛି।
ଏଇଟା କଣ କିରେ? ଲଙ୍କା ନେବୁ?
ସେଠି ଯାହା ପିଇଲେ ବି ଲୋକ ଭାବେ ମଦ ପିଉନି। ଆଉ କଣ ଏଇଟାକୁ ଦେଖି ରୋଡ ଆଡୁ ଭାବୁଥିବେ ଥଣ୍ଡା ପିଉଛନ୍ତି ଏତେ ଆକ୍ସନରେ।
ନାଲିଆ ନାଲିଆ ମଦ।
ଜୁଜେଇ, ପିଆଜଟା କାଟିଲେ ଆଇଟମ୍ ବଢ଼ିବ।
ନାଇଁ, ତାର କଟ ସରିଲା ପା, ଆଉ କେତେ ରହିଛି? ଆଉ ତିନିଟା ପିଆଜ କାଟିବ, ସାଲଡ଼ ପାଇଁ ଦିଟା।
ତୋର ଭାତ ହେଇଗଲାଣି କି?
ହଁ।
ଭାତ ତ ଫୁଟିନି।
ନାଇଁ, ଫୁଟିଲାଣି ନା, ତୁ ଦେଖିପାରୁନୁ ପ୍ଲେଟଟାକୁ, ଉପରେ ଏଇଟାକୁ ଦେଖୁନୁ।
ବାମ୍ଫ ଫେଣ ବାହାରିନି।
ଆରେ, ଆଉ ପିଉନୁ।
ତା ଫେଣ କାଇଁ ବାହାରିନି?
କପଡ଼ାଟା ଧା ତା ହଁ, ଫୁଟିଲାଣି।
ଦୁକୁ ଦୁକୁ ହଉଛି।
ତୁ ଏପଟେ ସାଇଡରୁ ଖୋଲିକି ଦେଖେ ହେଲା।
ତମେ ଅଦା ରସୁଣ ଛେଚୁନ।
ବାନା, କଣ ବଳିଛି ସେପଟେ? ଛେଚୁନୁ ହେମଦସ୍ତାରେ।
ଇଏ ରେଡି କରିଦବା ସାଙ୍ଗେ ସାଙ୍ଗେ ବସି ଆଉ ରେଡି କାଇଁ କରିବ?
ଅଦା ରସୁଣ ତ ଛେଚା ହେଇ ପିଆଜ କଟା ହେଇଗଲେ ଗଲା ଆଉ।
ମୋର ସଇଲା, ଆଉ ଦିଟା ପିଆଜ ବା, ଗୋଟେ ତ ରଖା ହବ ସାଲଡ଼ ପାଇଁ, ଆଉ ଦିଟା।
ସାଲଡ଼ ପାଇଁ ଦିଟା ନା।
ପଳେଇ ଆସ ରେ।
ସେତିକି ଅଧା ଢାଳ, ଅଧା।
ଆଉ ଅଧା କଣ ହବ?
ନା, ଆଉ କିଛି ଦରକାର ନା ନାହିଁ ବୋଲେ କଣ ନାଇଁ, ଅଳ୍ପ ଦେବ, ଭଲ ମଟନ ଅଛି।
ଏତିକି ଢେର।
ମଟନଟା
ତେଲରେ ପକେଇବ ଆଉ ଯିବ କଣ ହେଲା?
ସେ ଗଛ ଉପରେ ଚଢି ଯା।
ପାଣିଟା ଦଉନୁ ଏଥିରେ ଆଳୁରେ।
ଗିଲାସ ଢାଳ, ଗିଲାସ। ଆଉ ଗୋଟେ ଯାଇକିନା ବୁଝିକି ବଳିଲାଣି।
ଆଳୁ ଏଇନେ ପଡିବ କି ଆଗ?
ଆରେ ବାନା, ସିଆଡ଼ୁ କୁଆଡ଼େ ଯିବୁ? ଟିକେ ଅନେଇ ଦଉଠି। ପୁରା କାମରେ ଲାଗିଯାଇଛି ପୁରା ଆଉ। ହଁ।
କିଏ ଅଛି ଯେ ଡାକୁଛି କାହାକୁ?
ଟମାଟୋ ଦଉଠି। ହୁଁ, ନାଇଁ, ପଡ଼େ ସେଇଟା କଥା। ଟମାଟୋ ଦଉନୁ, ଟମାଟୋ ମସଲାଟା ନହେଲେ ଇଏ ହବ। ଅଦା ରସୁଣ ପକେଇଥିଲା ହେଲେ ଲାଖିବ ନା ତଳେ।
ଆସିବ କହିକି ଘାଣ୍ଟିବୁ।
ଟାଇମ୍ କେତେ ହେଲା ଜେଜେ? ଟାଇମ୍ କେତେ ହେଲା? 4:30। ଏଠି ସ୍ଲୋ କରି ଘାଣ୍ଟିକି ଖାଇବୁ କେତେବେଳକୁ? ପାଠ ପଢ଼ଉଛୁ।
ଆ ଭାଇ, ଏ ବାହାରକୁ ଆସ ହରି, ଏଠିକି କଣ ହେ ଭିତରେ କାଇଁ ବସୁଛ?
ଇଆଡ଼େ ଆସନ୍ତୁ, ଇଆଡ଼େ ମଶା
ମଶା ଖାଇଯିବେ, ଖୋଲାକୁ ଆସ। ନାଇଁ, ଇଆଡ଼େ ଆସ, ପାଖକୁ ଆସ। ହଁ, ଏଇଠି ବଢିଆ ଜାଗା ଅଛି, ନଟିରେ କାଇଁ ବସୁଛ? ଏମିତି କହିହବନି।
ବର୍ତ୍ତମାନ ଭୋଜି ପିକନିକ୍ ସରିଲା। ଆମ ପାଖରେ ସାର୍ ମାନେ ଭୋଜି କରିଥିଲେ ସବୁ, ତାଙ୍କର ବି ସରିଲା। ଆକ୍ଚୁଆଲି ଏ ପିକନିକ୍ ସ୍ପଟ୍ରେ ସେପଟେ ପାଖାପାଖି ଆଜି 1000ରୁ 1500 ଖଣ୍ଡେ କାର୍ ଲାଗିଥିବ। ଆମେ ସିଆଡ଼ୁ ଛାଡ଼ି ଦେଇକି ଏଠି ଆଡ଼େ ଫାଙ୍କା ଆଡ଼େ ପଳେଇ ଆସିଲୁ। ଚାଲିଲା, ବର୍ତ୍ତମାନ ବାହାରିଲୁ ଘର ଅଭିମୁଖେ।
କ'ଣ କରିବା, ଭୋଜି ତ ସରିଲା ଆଉ କ'ଣ, ସନ୍ଧ୍ୟା ବି ହେଇଗଲା। ସମସ୍ତେ ପ୍ରାୟ ଭୋଜି ଫୋଜି ସାରିକି ସବୁ ଫେରୁଛନ୍ତି ବର୍ତ୍ତମାନ। ଖାଲି ତ ଗାଡ଼ି ତ ଆଜି ମାନେ ପ୍ରବଳ ଗାଡ଼ି ଖାଲି। ଆଉ